ସୁବର୍ଣ୍ଣପୁର ସଦର ପୌର ପରିଷଦ ପକ୍ଷରୁ ସୁବର୍ଣ୍ଣପୁରକୁ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ ସହର ଭାବେ ପରିଣତ କରିବା ପାଇଁ ସହରବାସୀଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଛି। ସଦର ପୌର ପରିଷଦ କାର୍ଯ୍ୟାଳୟରୁ ପୌର ପରିଷଦ କର୍ମଚାରୀ, ସ୍ୱେଚ୍ଛାସେବୀମାନଙ୍କ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଛି। ଶୋଭାଯାତ୍ରାରେ ପୌର ପରିଷଦ କର୍ମଚାରୀମାନେ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପୌର ପରିଷଦ ପକ୍ଷରୁ ବର୍ଷର ବିଭିନ୍ନ ସମୟରେ ପୋଲିସ ସହାୟତାରେ ପ୍ଲାଷ୍ଟିକ ବ୍ୟବସାୟ ଉପରେ ଚଢ଼ାଉ କରାଯାଉଛି। ପ୍ଲାଷ୍ଟିକ ଓ ପଲିଥିନ ହୋଲସେଲର, ଡିଲର ତଥା ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକରେ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯାଉଛି। ସହରର କାନ୍ଥ ବାଡ଼ରେ ପ୍ଲାଷ୍ଟିକ ଓ ପଲିଥିନ ବର୍ଜନ ପାଇଁ ଚିତ୍ର ସହିତ ବିଭିନ୍ନ ସ୍ଲୋଗାନ ଗୁଡ଼ିକ ମଧ୍ୟ ଲେଖାଯାଇଛି। ସହରରୁ ପ୍ରତ୍ୟେକ ଦିନ ପ୍ଲାଷ୍ଟିକ ଓ ପଲିଥିନ ଆବର୍ଜନା ବାହାରୁଛି, ଯାହାଫଳରେ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପୌର ପରିଷଦ ସବୁ ଚେଷ୍ଟା ବିଫଳ ହୋଇଛି। ତେଣୁ ଉଭୟ ସଚେତନତା କାର୍ଯ୍ୟକ୍ରମ ଓ ପ୍ଲାଷ୍ଟିକ ପଲିଥିନ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିବା ପାଇଁ ପୌର ପରିଷଦ ନିଷ୍ପତ୍ତି ନେଇ ସ୍ୱଚ୍ଛତା ଅଭିଯାନ ଆଜି ଆରମ୍ଭ କରିଛି। Bureau report, Nilachal news.